Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ପାଠ ବା ପ୍ରଥମ ଗଦ୍ୟ ରୋଗୀ ସେବାର ଆଉ କିଛି ସାରମର୍ମ ବୁଝିବା। ମୁଁ ପୂର୍ବ ଦୁଇଟି କ୍ଲାସ୍ରେ ଏହି ପାଠଟିର ଅଧା ସାରମର୍ମ ବୁଝେଇ ସାରିଛି। ଆଜି ଆମେ ଆଉ କିଛି ଏହାର ସାରମର୍ମ ବୁଝିନେବା। ଆମେ ଜାଣିସାରିଛୁ ଯେ ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କର ଛୋଟ ଥିବା ସମୟରେ, ସେ ଯେତେବେଳେ ଚାଟଶାଳୀରେ ପଢ଼ୁଥିଲେ, ସେତେବେଳେ ତାଙ୍କ ବାପାଙ୍କର ପାଦରେ ଥରେ କାଚଖଣ୍ଡ ପଶିଯିବାରୁ ତାଙ୍କ ବାପାଙ୍କର ପାଦରେ କ୍ଷତ ସୃଷ୍ଟି ହୋଇଥିଲା ଏବଂ ସେହି କ୍ଷତଟିକୁ ଠିକ୍ କରିବା ପାଇଁ ସେ ତାଙ୍କର ଗାଁ ବୈଦ୍ୟଙ୍କ ପାଖକୁ ଯାଇ ବୈଦ୍ୟଙ୍କୁ ଡାକି ଆଣିଥିଲେ ଏବଂ ବୈଦ୍ୟ ତାଙ୍କ ବାପାଙ୍କ ସେହି କ୍ଷତ ସ୍ଥାନରେ କଅଁଳ ଦୁବ ଘାସକୁ ଛେଚିକିରି ଲଗେଇଥିଲେ ଏବଂ 15 ଦିନ ପର୍ଯ୍ୟନ୍ତ ଲେଖକ ନିଜେ ସେହି ଦୁବ ଘାସକୁ ଆଣି ଛେଚିକିରି ତାଙ୍କ ବାପାଙ୍କ ପାଦରେ ଲଗେଇଥିଲେ ଏବଂ 15 ଦିନ ପରେ ତାଙ୍କ ବାପାଙ୍କ ପାଦର କ୍ଷତଟା ପୁରା ଠିକ୍ ହୋଇଯାଇଥିଲା। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ବାପାଙ୍କର ପାଦରେ ସେହି କ୍ଷତ ଥାଏ, ସେତେ ଦିନ ପର୍ଯ୍ୟନ୍ତ ଲେଖକଙ୍କର ଗୋଟିଏ ଅଭ୍ୟାସ ହୋଇଯାଇଥାଏ ଯେ ସେ ସବୁଦିନ ତାଙ୍କ ବାପାଙ୍କର ଗୋଡ଼ ହାତ ରାତିରେ ଘଣ୍ଟାଏ କାଳ ଘଷୁଥିଲେ ଏବଂ ତାପରେ ଯାଇ ଶୋଉଥିଲେ। ଏହା ତାଙ୍କର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଯାଇଥିଲା। ଏପରିକି ଯେତେବେଳେ ତାଙ୍କର ବାର୍ଷିକ ପରୀକ୍ଷା ମଧ୍ୟ ଥିଲା, ସେହି ସମୟରେ ମଧ୍ୟ ତାଙ୍କ ବାପାଙ୍କର ବାରଣ ସତ୍ତ୍ୱେ ଲେଖକ ତାଙ୍କ ବାପାଙ୍କର ଗୋଡ଼ ହାତ ନ ଘଷିଲେ ସେ ଶୋଉନଥିଲେ। ଏ ତ ଗଲା ଲେଖକଙ୍କର ପିଲା ସମୟର କଥା। ଏବେ ଆମେ ଜାଣିବା ଯେ ଲେଖକ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇସାରିଥିଲେ, ସେ ସତ୍ୟବାଦୀ ବନବିଦ୍ୟାଳୟକୁ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ସେ 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ଦେଇସାରିଥିଲେ। ପରୀକ୍ଷା ଦେଇ ପରୀକ୍ଷା ଫଳ ବାହାରିବାର ମଝିରେ ଯେଉଁ କେତେ ଦିନ ସମୟ ମିଳିଥାଏ, ସେହି ସମୟ ଭିତରେ ଲେଖକ ଆସିଥିଲେ ତାଙ୍କ ଗାଁକୁ ଏବଂ ସେହି ସମୟରେ 72 ବର୍ଷ ବୟସରେ ଲେଖକଙ୍କର ପିତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁର 10-12 ଦିନ ପୂର୍ବରୁ ସେ ଶଯ୍ୟାଶାୟୀ ଥିଲେ। ଶଯ୍ୟାଶାୟୀ ଥିଲେର ଅର୍ଥ ସେ ଖଟରେ ପଡ଼ିଥିଲେ, ବିଛଣାରେ ପଡ଼ିଥିଲେ। କାହିଁକି ନା ତାଙ୍କୁ ଗ୍ରହଣୀ ଝାଡ଼ା ରୋଗ ଧରିଥିଲା। ଗ୍ରହଣୀ ଝାଡ଼ା ହେବା ବାରମ୍ବାର, ମାନେ ଦିନକୁ 20, 25, 30 ଥର ଝାଡ଼ା ଯିବା, ତାକୁ ଗ୍ରହଣୀ ଝାଡ଼ା ବୋଲି, ମାନେ ଝାଡ଼ା ରୋଗ। ଅନ୍ୟ କିଛି ରୋଗ ନଥିଲା ତାଙ୍କୁ, କେବଳ ଅତି ପରିମାଣରେ ଝାଡ଼ା ହେଉଥାଏ, ଯାହାଫଳରେ ତାଙ୍କର ଶରୀର ଅତି ଦୁର୍ବଳ ହୋଇସାରିଥାଏ ଏବଂ ସେ ଆଉ ଉଠି ବସି ପାରୁନଥିଲେ, ଚଲାବୁଲା କରିପାରୁନଥିଲେ। ଲେଖକ ଯେହେତୁ ଆସିକି ଘରେ ଥିଲେ, ତେଣୁ ଦିନ ରାତି ସେ ତାଙ୍କ ବାପାଙ୍କ ପାଖରେ ବସି ରହି ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ଲେଖକ ସେତେବେଳକୁ ଟିକେ ବଡ଼ ହୋଇଯାଇଥିଲେ, ସେ ମାଟ୍ରିକୁଲେସନ୍ ପରୀକ୍ଷା ଦେଇଥିଲେ, ତାଙ୍କର ଟିକେ ଜ୍ଞାନ ହୋଇସାରିଥାଏ ଯେ କିଛି ବି ରୋଗ ହେଲେ ଆମେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବା ଉଚିତ। ତେଣୁ ସେ ଡାକ୍ତରଙ୍କୁ ଡାକି ଆଣିବା ପାଇଁ ଚାହିଁଥିଲେ ତାଙ୍କ ବାପାଙ୍କ ଦେହ ଦେଖାଇବା ପାଇଁ, କିନ୍ତୁ ତାଙ୍କ ବାପା ତାଙ୍କୁ ମନା କରିଥିଲେ, ବାରଣ କରିଥିଲେ। ସବୁଥର କପାଳରେ ହାତ ମାରି କହନ୍ତି, "ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ।" ହୁଏତ ତାଙ୍କ ବାପା ଜାଣିସାରିଥିଲେ ଯେ ତାଙ୍କର ବୟସ ହୋଇଯାଇଛି, ତାଙ୍କ ଶରୀର ଅତି ଦୁର୍ବଳ ହୋଇସାରିଛି ଏବଂ ଏବେ ତାଙ୍କର ମୃତ୍ୟୁ ସମୟ ଆସିଯାଇଛି। ତେଣୁ ସେ ଲେଖକଙ୍କ କପାଳରେ ସବୁବେଳେ ହାତ ମାରିକିରି କହୁଥିଲେ ଯେ ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ। ସାଇଁର ଅର୍ଥ ପିଲାମାନେ ଭଗବାନ। ଅର୍ଥାତ୍ ଯାହା ଭଗବାନ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚୟ ହେବ, ତାକୁ କେହି ଅଟକେଇ ପାରିବେ ନାହିଁ। ଯାହା କରିବେ ସାଇଁ, ତାହା କାହାରି ହାତରେ ନାହିଁ। ଅର୍ଥାତ୍ ସେ ଜାଣିସାରିଥିଲେ ବୋଧେ ଯେ ସେହି ଗ୍ରହଣୀ ଝାଡ଼ାରେ ତାଙ୍କର ମୃତ୍ୟୁ ହୋଇଯାଇପାରେ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ଲେଖକ ବୈଦ୍ୟଙ୍କ ଠାରୁ ମଧ୍ୟ ତାଙ୍କ ବାପାଙ୍କ ଅସୁସ୍ଥତା ବିଷୟରେ ପଚାରି ଔଷଧ ଆଣିଥିଲେ, କିନ୍ତୁ ବୈଦ୍ୟଙ୍କ ଠାରୁ ଆଣିଥିବା ଔଷଧକୁ ମଧ୍ୟ ଲେଖକଙ୍କ ବାପା ଖାଇନଥିଲେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ଲେଖକ ଯେତେବେଳେ ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିଲେ, ସେହି ସମୟରେ ସେଠାରେ ରୋଗୀ ସେବା କିପରି କରାଯାଏ ସେ ବିଷୟରେ ସେ ତାଲିମ ପାଇସାରିଥିଲେ ବା ଟ୍ରେନିଂ ନେଇସାରିଥିଲେ ଯେ ଗୋଟେ ରୋଗୀକୁ କିପରି ସେବା କରାଯାଇଥାଏ, ଗୋଟେ ରୋଗୀକୁ କ'ଣ ଖାଇବା ପାଇଁ ଦିଆଯାଇଥାଏ, କିପରି ତା'ର ଯତ୍ନ କରାଯାଇଥାଏ, ସେ ସବୁ ସେ ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ିବା ସମୟରେ ସବୁ ଶିଖିଥିଲେ। ତେଣୁ ତାଙ୍କୁ ତାଙ୍କ ବାପାଙ୍କର ସେବା କରିବାରେ କିଛି ବି ଅସୁବିଧା ହୋଇନଥିଲା। ଘନ ଘନ ବିଛଣା ଚାଦର ମଇଳା ହୋଇଯାଏର ଅର୍ଥ ହେଉଛି, ଯେହେତୁ ତାଙ୍କ ବାପାଙ୍କର ଝାଡ଼ା ହେଉଥାଏ, ତାଙ୍କର ଝାଡ଼ା ରୋଗ ହିଁ ହୋଇଥିଲା, ତେଣୁ ସେ ବାରମ୍ବାର ବିଛଣାରେ, ଖଟରେ ଝାଡ଼ା ପରିସ୍ରା କରିଦେଉଥିଲେ ଏବଂ ସେସବୁ ମଇଳା ହେଇଯାଉଥାଏ। ତେଣୁ ତାକୁ ବାରମ୍ବାର ସଫା କରିବାକୁ ପଡ଼ୁଥିଲା। ଗୋଟେ ସଫା ବିଛଣା ପାଖରେ ପକାଇ ସେଥିରେ ବାପାଙ୍କୁ ଉଠାଇକିରି ଶୁଆଉଥିଲେ ଲେଖକ ଏବଂ ସେଇ ମଇଳା ବିଛଣା ଚାଦରକୁ ସଫା କରୁଥିଲେ। କ୍ଷୀଣ ଶରୀର କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଏଠାରେ ଲେଖକ କହୁଛନ୍ତି ଯେ ଯେହେତୁ ତାଙ୍କ ବାପାଙ୍କର ଶରୀର ଦୁର୍ବଳ ହୋଇଯାଇଥାଏ, କ୍ଷୀଣ ହୋଇଯାଇଥାଏ, 10-12 ଦିନ ସେ ଶଯ୍ୟାଶାୟୀ ହୋଇଯାଇଥିଲେ, ତେଣୁ ତାଙ୍କୁ ଏକୁଟିଆ ଉଠାଇବା ପାଇଁ ଲେଖକଙ୍କର କୌଣସି ଅସୁବିଧା ନ ହୁଏ। କାହିଁକି ନା ଜଣେ ସୁସ୍ଥ ସବଳ ମଣିଷକୁ ଆଉ ଗୋଟିଏ ମଣିଷ ଏତେ ସହଜରେ ଉଠାଇ ପାରିବ ନାହିଁ। ଯେହେତୁ ତାଙ୍କ ବାପାଙ୍କର ଶରୀର ଦୁର୍ବଳ ହୋଇସାରିଥାଏ, ଦେହ ତାଙ୍କର ଶୁଖି ପୁରା ପତଳା ହୋଇଯାଇଥାଏ, ତେଣୁ ତାଙ୍କର କାଖ ପାଖରେ ଗୋଟାଏ ହାତ ଏବଂ ଅଣ୍ଟା ପାଖରେ ଗୋଟାଏ ହାତ ଦେଇ ଲେଖକ ତାଙ୍କ ବାପାଙ୍କୁ ଅତି ସହଜରେ ଆଉ ଗୋଟିଏ ବିଛଣାକୁ ଉଠେଇ ଶୋଇ ଦେଇପାରୁଥିଲେ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ଲେଖକ ଦିନସାରା ତାଙ୍କ ବାପାଙ୍କ ପାଖରେ ରହୁଥିଲେ, ତାଙ୍କର ଯେତେ ଉଚିତ ସେବା ଯତ୍ନ କରୁଥିଲେ, ଅଥଚ ରାତିରେ ମଧ୍ୟ ସେ ତାଙ୍କ ବାପାଙ୍କ ପାଖରେ ହିଁ ଜଗି ରହୁଥିଲେ। ରାତିରେ ମଧ୍ୟ ସେ ଯାଇକରି ଅନ୍ୟ କୋଠରୀରେ କିମ୍ବା ସେଇଠି ଶୋଇପଡ଼ୁନଥିଲେ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଯେ ବେଳେବେଳେ କ'ଣ କରୁଥିଲେ ନା, ଲେଖକଙ୍କର ବୋଉ ବା ତାଙ୍କ ମା ଏବଂ ତାଙ୍କର ବଡ଼ ଭାଇ ଦୁଇ ଜଣ ଯେଉଁ ଥିଲେ, ସେମାନେ କେତେବେଳେ କେମିତି ଆସି ଲେଖକଙ୍କୁ କହୁଥିଲେ ଯେ ତୁ ଦିନଯାକ ବସିଛୁ, ରାତି ସାରା ମଧ୍ୟ ବସିଛୁ, ତୁ ଟିକେ ଉଠ, ତୁ ଯା ଟିକେ ବିଶ୍ରାମ କର, ଆମେ ଏଠି ପାଖରେ ଜଗି ବସୁଛୁ। କିନ୍ତୁ ଲେଖକଙ୍କ ଆଖିକୁ ନିଦ ହେଉନଥିଲା। ସେ ଯଦିଓ ଅନ୍ୟ କୋଠରୀକୁ କିଛି ସମୟ ପାଇଁ ଯାଉଥିଲେ, କିନ୍ତୁ ତାଙ୍କୁ ନିଦ ହେଉନଥିଲା। କାହିଁକି ନା ତାଙ୍କୁ ଚିନ୍ତା ଲାଗି ରହିଥାଏ ଯେ ବାପାଙ୍କର ଯଦି ନିଦ ଭାଙ୍ଗିଯିବ, ତାହେଲେ ସେ ତାଙ୍କୁ ହିଁ ଖୋଜିବେ, ତାଙ୍କ ସାନ ପୁଅଙ୍କୁ ହିଁ ଖୋଜିବେ। ତେଣୁ ଲେଖକଙ୍କର ଇଚ୍ଛା ନଥିଲା ସେ ଅନ୍ୟ କୌଣସି ଜାଗାକୁ ଯାଇକରି ଶୁଅନ୍ତୁ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେଉଁ 10-12 ଦିନ ସେ ଶଯ୍ୟାଶାୟୀ ଥିଲେ, ସେଥିମଧ୍ୟରୁ ତାଙ୍କର ମୃତ୍ୟୁର 3 ଦିନ ପୂର୍ବରୁ ସେ ଅଚୈତନ୍ୟ ବା ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ତାଙ୍କର ଆଉ ଚେତନା ନଥିଲା, ସେନ୍ସ ନଥିଲା, ସେ ସେନ୍ସଲେସ୍ ହେଇ ପଡ଼ି ରହିଥିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ଯଦିଓ ବେଳେବେଳେ କିଛି ସମୟ ପାଇଁ ତାଙ୍କର ଚେତା ଆସୁଥିଲା, ସେହି ସମୟ ଟିକକ ଲେଖକଙ୍କର ବାପା କ'ଣ କରୁଥିଲେ ନା, ଅତି ଆଦରର ସହିତ ତାଙ୍କ ପୁଅଙ୍କ ମୁହଁ ପିଠିରେ ହାତ ବୁଲାଇ ଆଣୁଥିଲେ, ସତେ ଯେପରିକି ସେ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସ୍ନେହପୂର୍ଣ୍ଣ ଚକ୍ଷୁରେ ସେ ଚାହିଁ ରହୁଥିଲେ। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଅଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଲେଖକ ଯେତେବେଳେ ଏହି ଘଟଣାକୁ ବହୁତ ବର୍ଷ ପରେ ମନେ ପକେଇକିରି ଲେଖୁଛନ୍ତି, ସେତେବେଳେ ସତେ ଯେପରିକି ସେହି ସମୟର ସେ ଘଟଣା ସବୁ ତାଙ୍କ ଆଖି ଆଗରେ ନାଚି ଯାଉଛି ଏବଂ ସବୁ ତାଙ୍କ ଆଖି ଆଗରେ ଜଳ ଜଳ ହେଇ ଦିଶି ଯାଉଛି। ସେଥିପାଇଁ ଲେଖକ କହୁଛନ୍ତି ଯେ ମୁଁ ଯଦି ଗୋଟେ ଚିତ୍ରକର ହୋଇଥାନ୍ତି, ହୁଏତ ସେହି ସମୟର ସେହି ଦୃଶ୍ୟକୁ, ସେହି ସ୍ନେହପୂର୍ଣ୍ଣ ଦୃଶ୍ୟକୁ ମୁଁ ସୁନ୍ଦର ଭାବରେ ଚିତ୍ର ଭାବରେ ଆଙ୍କି ଦେଇପାରିଥାନ୍ତି। ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ଭରା ଚିତ୍ର ମୁଁ ଆଙ୍କିକିରି ରଖି ସାଇତି କରି ରଖିପାରିଥାନ୍ତି। ତାହେଲେ ପିଲାମାନେ, ଆଜି ଆମର ପାଠଟିକୁ ଆମେ ଏଇଠି ରଖିବା। ପୁଣି ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ପାଠର ଅବଶିଷ୍ଟ ସାରମର୍ମ ବୁଝିବା। ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଖକୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ପାଠ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା। ଆଜି ପାଇଁ ଏତିକି।